ହସ୍ପିଟାଲର ଏମରଜେନ୍ସି ୱାର୍ଡରେ ହଠାତ୍ ପଶି ଆସିଲା ପୋଲିସ ଗାଡ଼ି। କୌଣସି ରୋଗୀକୁ ନୁହେଁ, ବରଂ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଗାଡ଼ି ଧରି ହସ୍ପିଟାଲର ୱାର୍ଡ ଭିତରକୁ ପଶିଯାଇଥିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଋଷିକେଶର ଏମ୍ସ ହସ୍ପିଟାଲରେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। 19 ତାରିଖ ସନ୍ଧ୍ୟାରେ ଉତ୍ତରାଖଣ୍ଡ ଋଷିକେଶ ସ୍ଥିତ ଏମ୍ସରେ ଅପରେସନ ଥିଏଟର ଭିତରେ ସର୍ଜରୀ ଚାଲିଥିଲା। ଏହି ସମୟରେ ଜଣେ ମହିଳା ଡାକ୍ତରଙ୍କୁ ନର୍ସିଂ ଅଫିସର ଅପରେସନ ଥିଏଟରରେ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହି ମାମଲାକୁ ନେଇ ହସ୍ପିଟାଲରେ ଉତ୍ତେଜନା ଆରମ୍ଭ ହୋଇଯାଇଥିଲା। ପରେ ଅଭିଯୁକ୍ତକୁ ଗିରଫ କରିବା ସହ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଡାକ୍ତରମାନେ ଧାରଣାରେ ବସିଥିଲେ। ଏପରିକି ଏମ୍ସ ଡାକ୍ତରମାନେ ଡିଏନ୍ଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ତେବେ ଅଭିଯୋଗ ପାଇବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ନର୍ସିଂ ଅଫିସରଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା। ଏହାପରେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପୋଲିସ ହସ୍ପିଟାଲରେ ପହଞ୍ଚିଯାଇଥିଲା। ତେବେ ଅଧିକ ଉତ୍ତେଜନା ଆଶଙ୍କା କରି ପୋଲିସ ଏମରଜେନ୍ସି ୱାର୍ଡରେ ଗାଡ଼ି ନେଇ ପୁରାଇ ଦେଇଥିଲା। ଏହାପରେ ୱାର୍ଡରୁ ନର୍ସିଂ ଅଫିସରକୁ ଗିରଫ କରି ନେଇଛି ପୋଲିସ। ତେବେ ଘଟଣାର ତଦନ୍ତ କରାଯାଇ ଅଭିଯୁକ୍ତକୁ ଗିରଫ କରାଯାଇଛି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 19 ତାରିଖରେ ଘଟଣା ଘଟିଥିବା ବେଳେ ମେ 21ରେ ଏନେଇ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ ପାଇବା ପରେ ପୋଲିସ ଉକ୍ତ ନର୍ସିଂ ଅଫିସରଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଛି। ତେବେ ଏମରଜେନ୍ସି ୱାର୍ଡରେ ପୋଲିସ ଗାଡ଼ି ହଠାତ୍ ପଶିବା ଦେଖି ସେଠାରେ ଥିବା ରୋଗୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।